ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାରେ କ'ଣ ରହିବ ବିଜନେସ୍ ବା ବ୍ୟବସାୟର ଜୀବନର ରାଶିଫଳ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ 2026 ମସିହାରେ ବ୍ୟବସାୟ ବା ବିଜନେସ୍ର ଭାଗ୍ୟଫଳ। ଏହି ବର୍ଷ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପୁରା ବର୍ଷଟିରେ ଭଲ ଫଳାଫଳ ମିଳିବ। ସମ୍ପୂର୍ଣ୍ଣ ଭଲ କହିବାକୁ ଗଲେ ମିଶ୍ରିତ ହେବ। ମାନେ ଯଦି ଆପଣ 100 ଟଙ୍କାର ବିଜନେସ୍ କରୁଛନ୍ତି, ଏ ବର୍ଷ 120 ବା 150 ଟଙ୍କା ପର୍ଯ୍ୟନ୍ତ ଯାଇପାରନ୍ତି, ଯଦି ଆପଣ ସତର୍କତାର ସହିତ ଆଉ ପ୍ଲାନିଂ କରି, ଫୋକସ୍ଡ ଆଣ୍ଡ ପ୍ଲାନିଂ କରିକି ଯଦି ଆପଣ ବିଜନେସ୍ କରନ୍ତି, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ବର୍ଷର ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ କର୍ମଘର ଉପରେ ପ୍ରଭାବ ପକାଇବେ, ତେଣୁ ଏହାକୁ ଶୁଭ ବୋଲି ଧରାଯାଏ। ଏହି ସମୟରେ ଭଲ ଲାଭ ମିଳିବ, ଅଧିକ ବ୍ୟବସାୟ ହେବ। ଏଇଟା ପୁରା ବର୍ଷ ସାରା ବି ଆପଣଙ୍କୁ କଣ୍ଟିନ୍ୟୁ କରିବ। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ କହି ରଖେ ଯେ ଆପଣଙ୍କ ବ୍ୟବସାୟରେ, ମାନେ ବ୍ୟବସାୟ ଭଲ ହେଉଛି ବୋଲି ଦେଖିକି କିଛି ଲୋକ ଈର୍ଷା କରିବେ, ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ସେଥିରୁ ଆପଣ ବିରତ ରହିବେ, କାହା ସହିତ କଳି ଝଗଡ଼ା କରିବେ ନାହିଁ। ଏହି ବର୍ଷ ଆପଣ ବ୍ୟବସାୟରେ ବହୁତ ଉପରକୁ ଯିବେ, ଭଲ ଲାଭ କରିବେ। ତା ସହିତ ଆପଣଙ୍କର ଏକ୍ସପାଣ୍ଡ ବିଜନେସ୍ ହେଇପାରେ, ବିଜନେସ୍କୁ ଏକ୍ସପାଣ୍ଡ କରିପାରନ୍ତି। ଯେଉଁମାନେ ଦୁଇ ତିନୋଟି ଜାଗାରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରନ୍ତି। ଏ ବର୍ଷ 2026 ମସିହା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ବ୍ୟବସାୟରେ ବହୁତ ଭଲ ସମୟ ଅଛି, ଭଲ ଲାଭ କରିବେ। ଯଦି ପ୍ଲାନିଂ କରିକି ବ୍ୟବସାୟ କରନ୍ତି, ଫୋକସ୍ଡ ହେଇକି ବ୍ୟବସାୟ କରନ୍ତି, ତାହେଲେ ଆପଣଙ୍କୁ ଯେଉଁ କମ୍ ରେଜଲ୍ଟ ମିଳିବା କଥା, ଅଧିକ ରେଜଲ୍ଟ ଦେବ। ଏଠି ଆଉ ଗୋଟେ କଥା ଆମେ କହି ରଖୁ, ଅକ୍ଟୋବର 31 ଠାରୁ ଡିସେମ୍ବର 5 ବା ବର୍ଷ ଶେଷ 2027 ଫେବୃଆରୀ ପର୍ଯ୍ୟନ୍ତ ରାହୁ ଆଉ କେତୁଙ୍କର କର୍ମସ୍ଥାନ ଉପରେ ପ୍ରଭାବ ଆପଣଙ୍କ ବିଜନେସରେ କିଛି ମାତ୍ରାରେ କ୍ଷତି ପହଞ୍ଚାଇପାରେ। ସମ୍ପୂର୍ଣ୍ଣ ଭାବରେ କ୍ଷତି ନୁହଁ, କିଛି ମାତ୍ରାରେ ଆପଣଙ୍କୁ ଅସୁବିଧା କରାଇ ବି ପାରନ୍ତି। ଆପଣଙ୍କ ବିଜନେସରେ ରେଡ୍ ହେଇପାରେ, IT ବା ସେଇ ସମ୍ବନ୍ଧୀୟ ଆର୍ଥିକ କୌଣସି ସମ୍ବନ୍ଧୀୟ ମାନେ କ୍ଷତି ହେଇପାରେ, ରେଡ୍ ହେଇପାରେ, ଆପଣଙ୍କର ଲସ୍ ହେଇପାରେ, ଏମିତି କିଛି ଗୋଟେ ଯାହା ଦେଖାଯାଉଛି। ତ ଏଇ ଅକ୍ଟୋବର 31 ପରଠାରୁ ଆପଣମାନେ ଟିକେ ସମ୍ଭାଳିକି ରହିବେ, ଆପଣ ବିଜନେସକୁ ଠିକ୍ ଭାବରେ ଦେଖିବେ, ତ ଆପଣଙ୍କର ପୁରା ବର୍ଷଟା ଯାକ ଭଲରେ କଟିଯିବ ବିଜନେସ୍। ଏଠି ଆଉ ଗୋଟେ କଥା ଆମେ କହି ରଖୁଛୁ, ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କ କର୍ମକ୍ଷେତ୍ର ଉପରେ ରହିବା ଯୋଗୁଁ ଆପଣ ଯଦି କୌଣସି ଅଭିଜ୍ଞ ବଡ଼ ଲୋକ ବା ବୃଦ୍ଧ ବା ଆପଣଙ୍କର ଯେ ଯେଉଁମାନେ ବିଜନେସରେ ଅଧିକ ଉପରେ ଅଛନ୍ତି, ମାନେ ଭଲ ବିଜନେସ୍ କରୁଛନ୍ତି, ପୁରୁଖା ଲୋକ, ପୁରୁଣା ଲୋକ, ଯାହାର ନଲେଜ ଅଛି ବିଜନେସ୍ ଉପରେ ଏବଂ ଜ୍ଞାନୀ ଲୋକଙ୍କର ମାର୍ଗଦର୍ଶନରେ କାମ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିବ। ବହୁତ ଆପଣ ଭାବିପାରିବେନି ଯେ କେତେ ଆପଣ ମାନେ ଆପଣଙ୍କର ବିଜନେସକୁ ଏକ୍ସପାଣ୍ଡ କରିବେ। ତ ସାଧାରଣ ଭାବରେ ବା ସାମଗ୍ରିକ ଭାବରେ କହିବାକୁ ଗଲେ 2026 ମସିହାରେ ଆପଣ ଯଦି ଟିକେ ମାନେ 100ରୁ 10 ଭାଗ ଆପଣ ସତର୍କ ରହିକି ଆପଣ ବ୍ୟବସାୟ କରନ୍ତି, ତାହେଲେ ଆପଣଙ୍କର ବ୍ୟବସାୟ ନୂତନ ଉଚ୍ଚତାକୁ ଯିବ, ବହୁତ ଭଲ ବିଜନେସ୍ କରିବେ, ବହୁତ ଉପରକୁ ଆପଣଙ୍କର ବିଜନେସ୍ ଯିବ। ଏହି ବର୍ଷ ବା 2026 ମସିହା ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ ଯେଉଁମାନେ ବିଜନେସ୍ କରୁଛନ୍ତି।
ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।